ଆଜି ରାଜ୍ୟରେ 23ଟି ଜିଲ୍ଲାରୁ 494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 322 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 172 ଜଣ ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ବ୍ୟବସ୍ଥା ଆରମ୍ଭ ହୋଇଛି। କଟକ ଏସ୍ସିବି ମେଡିକାଲଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। କରୋନା ବିରୋଧୀ ଲଢ଼େଇରେ ପ୍ଲାଜମା ଥେରାପି ଉପାଦେୟ ଅସ୍ତ୍ର ହେବ। ଓଡ଼ିଶାର ଜଣେ ବି ବ୍ୟକ୍ତି ମେଡିକାଲ ସୁବିଧାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟବାସୀଙ୍କୁ ପ୍ଲାଜମା ଥେରାପି ମାଗଣାରେ ମିଳିବ ବୋଲି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ସେ ସବୁ କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ କରିବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶଡିଆ ଅନଳିଆ ଗାଁରେ ଏକ ବିବାହ ଭୋଜିରେ ପ୍ରାୟ 200 ଲୋକଙ୍କର ସମାଗମକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବରଂ ଦୁଇ ଜଣ ଗ୍ରାମବାସୀଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ବିଶ୍ୱର ବଡ଼ ବଡ଼ ହସ୍ତୀଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କଲେ ହ୍ୟାକର। ରାଜନେତା, ବଡ଼ ବ୍ୟବସାୟୀ, ସେଲିବ୍ରିଟିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଛି। ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ସେହି ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ବିଟ୍ କଏନ୍ ମାଗିଛନ୍ତି। ତେବେ କିଛି ସମୟ ପରେ ସେହି ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଛି। ଯେଉଁ ସେଲିବ୍ରିଟିଙ୍କ ଟ୍ୱିଟର ହ୍ୟାକ୍ ହୋଇଥିଲା, ସେମାନଙ୍କ ମଧ୍ୟରେ ରହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍। ଧୀରେ ଧୀରେ ଭାରତ ଚୀନ ସୀମା ବିବାଦ ଥମିବାରେ ଲାଗିଛି। ଏଲ୍ଓସିରୁ ପ୍ରାୟ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ସବୁ ଉତ୍ତେଜନାପୂର୍ଣ୍ଣ ସ୍ଥାନଗୁଡ଼ିକରୁ ପର୍ଯ୍ୟାୟକ୍ରମେ ପଛକୁ ହଟିବ ବୋଲି ଚୀନ ତରଫରୁ ସୂଚନା ମଧ୍ୟ ମିଳିଛି। ଏଥିପାଇଁ କାଲି ପୁଣି ଥରେ କୋର୍ କମାଣ୍ଡ ଲେଭେଲ ବୈଠକ ମଧ୍ୟ ବସିଥିଲା। ଦୀର୍ଘ 15 ଘଣ୍ଟାର ଏହି ବୈଠକ ପରେ ଦୁଇ ଦେଶର ସେନା ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ପଛକୁ ହଟିବାର କାର୍ଯ୍ୟ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ଏସବୁ ମଧ୍ୟରେ 2 ଦିନ ପରେ ଅର୍ଥାତ୍ 17 ଓ 18 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ଲଦାଖ ଓ ଜମ୍ମୁ କାଶ୍ମୀର ଗସ୍ତ କରିବା ନେଇ ସୂଚନା ମିଳିଛି। ଆସନ୍ତା ଜୁଲାଇ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ଅଭିଭାଷଣ ଦେବେ। ପୂର୍ତ୍ତି ଅବସରରେ ନ୍ୟୁୟର୍କରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ସମ୍ବୋଧିତ କରିବେ ବୋଲି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ସୂଚନା ଦେଇଛନ୍ତି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ବିଜୟୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ଅଭିଭାଷଣ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମିଳିତ ଜାତିସଂଘର ମହାସଭାକୁ ଗତ ବର୍ଷ ସେପ୍ଟେମ୍ବର ସମ୍ବୋଧିତ କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ରିଲାଏନ୍ସ ପକ୍ଷରୁ ଖୁବ୍ ଶୀଘ୍ର ଜିଓ 5G network launch କରାଯିବ। ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବ ବୋଲି ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ 43ତମ ବାର୍ଷିକ ସାଧାରଣ ବୈଠକରେ କହିଛନ୍ତି। ଜିଓ ପ୍ଲାଟଫର୍ମରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରିବ। ଜିଓ 5G solution ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ତେବେ ଦେଶରେ ପ୍ରଥମ 5G network ପାଇଁ ରିଲାଏନ୍ସ କମ୍ପାନୀ 100% ଭାରତୀୟ ଟେକ୍ନୋଲୋଜି ଓ ସଲ୍ୟୁସନ ବ୍ୟବହାର କରିବ। ଯାଜପୁର ବଡ଼ଚଣା ବ୍ଲକର ଚାଳନଙ୍ଗଳ ପଞ୍ଚାୟତରେ ବିରୂପା ନଦୀ ଉପରେ ନିମ୍ନମାନର ସେତୁ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ପ୍ରାପ୍ୟ ଚାଷୀମାନଙ୍କୁ ଏଯାଏଁ ମିଳିନଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ 2014 ମସିହାରୁ ବାଉଁଜକରୁ ଧାଉଡ଼ିଆ ପଦାକୁ ସଂଯୋଗ କରିବା ପାଇଁ 13 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ପରେ 2016 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ସେତୁ ନିର୍ମାଣ କରାଯାଇଛି। ହେଲେ ଆପ୍ରୋଚ୍ ରୋଡ୍ ନଥିବା ସହ ଅଧିଗ୍ରହଣ ହୋଇଥିବା ଜମିର ପ୍ରାପ୍ୟ ଚାଷୀଙ୍କୁ ଏଯାଏଁ ମିଳିନାହିଁ। ନିମ୍ନମାନର କାମ ଯୋଗୁଁ ଆମ୍ବୁଲାନ୍ସ କି ବଡ଼ ବଡ଼ ଗାଡ଼ି ମଧ୍ୟ ଆସିପାରୁନଥିବା ଅଭିଯୋଗରେ ଦର୍ଶାଯାଇଛି। ହାଇଦ୍ରାବାଦ ନେହେରୁ ଜୁଲୋଜିକାଲ ପାର୍କରେ ରହୁଥିବା ସିମ୍ପାଞ୍ଜି ସୁଜିର ଜନ୍ମଦିନ ପାଳନ କରାଯାଇଛି। କୋଭିଡ-19 ପାଇଁ ସାମାଜିକ ଦୂରତା ସହ ଏହି ଉତ୍ସବ ପାଳିତ ହୋଇଛି। ଅବସରରେ ସୁଜିକୁ ଫ୍ରୁଟ୍ ଓ ବ୍ରେଡ୍ରେ ପ୍ରସ୍ତୁତ କେକ୍ ଦିଆଯାଇଥିଲା। ଏହା ଚିଡ଼ିଆଖାନା କିଚେନରେ ହିଁ ପ୍ରସ୍ତୁତ କରାଯାଇଥିଲା। ସିଏ ରହୁଥିବା ଏନକ୍ଲୋଜରକୁ ମଧ୍ୟ ସଜାଇ ଦିଆଯାଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 19 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।